Hey guys, good morning. ମୁଁ ଏବେ ବାଙ୍ଗାଲୋର ପଳେଇବି। ଆଉ ଏବେ ତ ବସ୍ ଆସିନି, ବସ୍ ଆସିଲେ ମୁଁ ପଳେଇବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବସ୍ ତ ମୁଁ ଆସିନି, 3ଟାରେ ପହଞ୍ଚିବ ବସ୍। ଆଉ ବାପା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଆଉ ବାପାକୁ ମୁଁ ଡାକିବି, ଆଉ ଡାକି ସାରିଲା ପରେ ମୁଁ କଥା ହେବି, ତାପରେ ମୁଁ ପଳେଇବି। ଚାଲନ୍ତୁ, ଟାଇମ୍ ହେଲା 2:48 ଆଉ 3:15ରେ ବସ୍ ଇଆଡ଼େ ଲାଗୁଛି। ଆଉ ତା ପୂର୍ବରୁ ଯିବାକୁ ପଡ଼ିବ, ନହେଲେ ଗଭର୍ଣ୍ଣମେଣ୍ଟ ବସ୍ ନା ପଳେଇ ଯାଉଛି ପୁରା, ମାନେ ପାସେଞ୍ଜର ହଉ ନ ହଉ ପଳେଇ ଯାଉଛି ସେଇଟା। ଆଉ ସେଇଟା ପାଇଁ ଆଗ ଯାଇକି ପୁରା ରେଡ଼ି ହେଇକି ରହିଥିବାର ଅଛି। ଆଉ ବସ୍ ଆସିଲେ ମୁଁ ପଳେଇଯିବି ଗାଇସ୍। ଖଣ୍ଡେ ଅଛି, 15 ମିନିଟ୍ ଅଛି, ବସ୍ ଆସିବ ଅଛି। ଆଉ ରୋଡ଼ ବି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ମଜା ନିଅନ୍ତୁ। ଠିକ୍ ଅଛି ଗାଇସ୍, ପ୍ୟାକିଂ କରୁଛି। ଆଉ ପ୍ୟାକିଂ କରିସାରିଲା ପରେ ମୁଁ ପଳେଇବି। କେତେ ଡ୍ରେସ୍ ଯାକ ଗାଇସ୍, ଆଉ ବ୍ୟାଗ୍ରେ ମୁଁ ପ୍ୟାକିଂ କରିବି। ଆଉ ଚାଲନ୍ତୁ। ଆଉ ଏଇଟା ବି ଗୋଟେ ଛାଡ଼ିକି ଯାଉଥିଲି, ଆଉ ଏଇଟା ବି ଗୋଟେ ପ୍ୟାକିଂ କରିବା।
Oh my God! Wow!
ଠିକ୍ ଅଛି ଗାଇସ୍, ମୋର ଆଲମିରା ଆଉ ଟିକେ ଖୋଲିବା।
Hit that bassline nice and slow. Talk box singing, let the rhythm.
ଏଇଟା ଗୋଟେ ଗାଁ ଅଛି ଏଇଠି।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky. Baila, baila, sin parar. Shake your body, shine like stars. Baila, baila, en el mar. Keep it going, no queda igual.
Start ହେଲା ଗାଇସ୍ ଜଙ୍ଗଲ ରାସ୍ତା। ଚାଲନ୍ତୁ, ଏବେ ଷ୍ଟାର୍ଟ ହେଲା ଆଉ ଜଙ୍ଗଲ ରାସ୍ତା। ଆଉ ଏଇଟା ସରିଲା କି ଆଉ ଗୋଟେ ପହଞ୍ଚିଯିବ। ଗୋଟେ ଟର୍ନିଂ ଅଛି, ଦେଖିପାରୁଥିବେ।
हर पल में तू मुझ में तुम कल
ବହୁତ ବଡ଼ ଜଙ୍ଗଲ ଥିଲା। ଏବେ ପୁରା ହାଣି ହାଣି ପୁରା
इकरार लगता है जाने क्यों।
କ୍ଷତି ଗାଡ଼ି କରୁଛନ୍ତି ନା, ପୁରା ଏତେ ଜଙ୍ଗଲ ନାହିଁ।
सारी दुनिया को छोड़ के मैं
ଟର୍ନିଂ ଅଛି, ତାପରେ ଆଉ ଗୋଟେ ବଡ଼
कभी इसे चाह में, कभी इसे राह में।
ଗୋଟେ ବହୁତ ବଡ଼ ଟର୍ନିଂଟା ଏଇଟା ଦେଖିପାରୁଥିବେ। ଏଇଟା ଟର୍ନିଂ ଅଛି, ଏଇଟା ଗୋଟେ ଟର୍ନିଂ ଅଛି, ଟର୍ନିଂ ବୁଲୁଛି ଗାଡ଼ି। ଆଉ ଜଙ୍ଗଲ ସରିଲେ କି ପୁରା ସେପଟେ ଗୋଟେ ଅଛି। ଏଇଟା ସବୁ ଖାଲି ଟର୍ନିଂ। ଗୋଟେ ପାଣି ଯାଉଛି। ଆଉ ଏଇଟା ବି ଗୋଟେ ଟର୍ନିଂ। ଏବେ ସବୁ ଖାଲି ଟର୍ନିଂ କରିଦେଉଛି। ଦେଖିପାରୁଥିବେ, ଏଇଟା ବହୁତ ଜଙ୍ଗଲ, ଏତେ ବି ଜଙ୍ଗଲ ନାହିଁ, ଏବେ ସବୁ ସଜା ହେଇସାରିଲାଣି।
ସେ କଣ କି ତାଙ୍କର 5? ହଁ ପରା, କଣ ସେମାନେ?
ଗାଇସ୍, ମୁଁ ଏବେ ବର୍ତ୍ତମାନ ମୁଁ ଯାଉଛି ବିଶାଖାପାଟଣାରୁ। ଚେନ୍ନାଇରେ ମୋର ଇଣ୍ଟରଭ୍ୟୁ ଅଛି। ଚେନ୍ନାଇଠୁ ଆଉ ବାଙ୍ଗାଲୋର ମୁଁ ପଳେଇଯିବି। ଚେନ୍ନାଇରେ ଇଣ୍ଟରଭ୍ୟୁ ଦେଲା ପରେ ମୁଁ ବାଙ୍ଗାଲୋର ପଳେଇଯିବି। ଦେଖିପାରୁଥିବେ, ଅଲରେଡ଼ି ଷ୍ଟାର୍ଟ ହେଲା ଆଉ ଚାଲିଛି ଷ୍ଟେସନଟା। ମୁଁ ବର୍ତ୍ତମାନ ମୁଁ ଯାଉଛି। ହଁ, ଇଣ୍ଟରଭ୍ୟୁ ଗୋଟେ ଅଛି ତ ଚେନ୍ନାଇରେ। ଚେନ୍ନାଇରେ ଇଣ୍ଟରଭ୍ୟୁ ଦେଇକି ମୁଁ ଦେଖ। ଠିକ୍ ଅଛି ଗାଇସ୍। ଏଇଟା ଦେଖିପାରୁଥିବେ ଗୋଦା ନଦୀ, ପାଣି ପୁରା ବହୁତ ପାଣି ଅଛି। ଆଉ କେଉଟ ତାକୁ ବି ଡଙ୍ଗାରେ ତାଙ୍କେ ବୁଲୁଛନ୍ତି। ପାଣି କେତେ ପୁରା ଓଭରଫ୍ଲୋ ଚାଲୁଛି, ପୁରା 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 ଉପରକୁ ପଳେଇ ଆସୁଛି ପାଣି। ପୁରା ବହୁତ ଫୁଲ୍ ଅଛି ପାଣି। ଏଇଟା ଗୋଦାବରୀ ନଦୀ। ଗୋଦାବରୀ ନଦୀ ମାନେ ଟ୍ରେନ୍ ସେପଟରୁ ଏପଟରୁ ଯିବା ପାଇଁ ବହୁତ ମାତ୍ର 6-7 ମିନିଟ୍ ଲାଗୁଛି। କେତେ ପୁରା ଫୁଲ୍ ଅଛି ପାଣି, ଦେଖିଲେ ତ ପୁରା ଡର ଲାଗିଯାଉଛି। ପୁରା ମୋବାଇଲକୁ ବହୁତ ରିସ୍କ ଧରିକି ମାନେ ମୁଁ ଭିଡ଼ିଓଟା ବନଉଛି ଗାଇସ୍। ଆଉ ଦେଖିପାରୁଥିବେ କେମିତି ଧରିଛି। ଠିକ୍ ଅଛି ଗାଇସ୍, ଏବେ ମୁଁ ରହିଲି ବର୍ତ୍ତମାନ। ଆଉ ମୁଁ ଏବେ ପହଞ୍ଚିଲି। ଏବେ ମୁଁ ବର୍ତ୍ତମାନ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ବି କରନ୍ତୁ। ଠିକ୍ ଅଛି ଗାଇସ୍, ରହିଲି, ବାଏ ବାଏ।